କଥା କ'ଣ? ଦଳେ ଯାତ୍ରୀ ତୀର୍ଥଦର୍ଶନ ପାଇଁ ପୁରୀ ଯାଉଥିଲେ। ବାଟରେ ସେମାନଙ୍କ ସହ ମିଶିଗଲେ ଦୁଇଜଣ ଯୁବକ। କିଛି ସମୟ ନୀରବରେ ଚାଲିବା ପରେ ଜଣେ ଯୁବକ ଅନ୍ୟ ଜଣକୁ ପଚାରିଲା, ତମ ଘର କେଉଁଠି? କଟକ ଜିଲ୍ଲାର ଯୋଗୀପୁର ଗାଁରେ। ଯୋଗୀପୁର ଗାଁରେ? ଆରେ ଭାଇ, ମୋ ଘର ବି ତ ଯୋଗୀପୁର ଗାଁରେ। ତମ ଘର ଠିକ୍ କୋଉଠି? ପ୍ରଥମ ଯୁବକ ପୁଣି ପଚାରିଲା। ଶିବ ମନ୍ଦିର ବାମ ପାଖ ଦ୍ୱିତୀୟ ଘର। ଆରେ ଭାଇ, ମୋ ଘର ବି ତ ଶିବ ମନ୍ଦିର ବାମ ପାଖରୁ ଦ୍ୱିତୀୟ ଘର। ସେମାନଙ୍କ କଥାବାର୍ତ୍ତା ଶୁଣୁଥିବା ଯାତ୍ରୀମାନେ ବିସ୍ମୟ ଭରି ପଚାରିଲେ, ଏକା ଗାଁରେ ଏକା ଘରେ ରହି ଦିହେଁ ଦିହିଁଙ୍କୁ ଚିହ୍ନିନାହଁ, କଥା କ'ଣ? ଦୁଇ ଯୁବକ ହସିଲେ ଓ ଜଣେ କହିଲା, କଥା କ'ଣ କି, ଅନେକ ସମୟ ଚୁପଚାପ ରହିବା ଫଳରେ ବଡ଼ ବିରକ୍ତି ଲାଗୁଥିଲା। ତେଣୁ ଗୋଟାଏ କିଛି ବିଷୟରେ କଥାବାର୍ତ୍ତା ଆରମ୍ଭ କରିବାକୁ ହେବ ତ। ଅସଲରେ ଆମେ ଦୁଇ ଭାଇ।